ବର୍ଷକର ଆହାର ଉପରେ ବୁଲବୁଲର ଜବରଦସ୍ତ ପାହାର। ଧାନ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବୁଲବୁଲ ଯିବାର 2 ଦିନ ପରେ ବି ପାଣିରେ ଲୋଟୁଛି ଧାନ ଗଛ। ସୋର, କେନ୍ଦ୍ରାପଡ଼ା, ଚାନ୍ଦବାଲି, ପାରାଦୀପ ସବୁଠି ସମାନ ଦୃଶ୍ୟ। ଫରକ ଏତିକି ଯେ କେଉଁଠି ଧାନ କ୍ଷୀର ଢୋକି ସାରିଛି ତ ଆଉ କେଉଁଠି ପାଚିବା ସ୍ଥିତିକୁ ଆସିଯାଇଛି। ଏ ଦୃଶ୍ୟ ବାଲେଶ୍ୱର ସୋର ବ୍ଲକର ନୂଆଗାଁ ଅଞ୍ଚଳର। ନଇଁ ପଡ଼ିଥିବା ଧାନ ଗଛର ଅଣ୍ଟା ସିଧା କରିବାକୁ ଲାଗି ପଡ଼ିଛି ଚାଷୀ। ପାଣି ନିଷ୍କାସନ ହୋଇପାରୁନଥିବାରୁ କିଛି ଜମିରୁ ପାଣି ବୋହିବାକୁ ରାତିଦିନ ଏକ କରିଦେଇଛି ଚାଷୀ। ତେବେ ବିଭିନ୍ନ ସ୍ଥାନରେ ଅମଳ ଅବସ୍ଥାକୁ ଆସିଥିବା ପାଚିଲା ଧାନ ବୁଲବୁଲ ମାଡ଼ରେ ନଷ୍ଟ ହେବାର ସମ୍ଭାବନା ଥିବାରୁ ହତାଶ ହୋଇଛି ଚାଷୀକୂଳ।
ଏ ଯେଉଁ ବାତ୍ୟା ହେଲା, ସବୁ ତ 12 ଏକର ଜମି ଚାଷ କରିଥିଲି, ସବୁ ଜମି ପୁରାର ପାଣି ପୁରା ଭର୍ତ୍ତି ହେଇକି ରହିଛି। ଥୁଡ଼ ବାହାରୁଥିଲା, ସିଏ ବି ଧାନ ସବୁ ନଷ୍ଟ। ସୋସାଇଟିରୁ ଲୋନ୍ କରିଥିଲି 80-90 ହଜାର ଟଙ୍କା, ତାକୁ ବି ଦେବା ଭଳିଆ ମୋର ଆଉ ପରିସ୍ଥିତି ନାହିଁ।
ନିଜ ଘରେ ଚଳିବା ପାଇଁ ଯେଉଁ ଧାନ ମୁଠାଏ ଆମେ କରିଥିଲୁ, ସିଏ ତ ଏ ପାଣିରେ ବୁଡ଼ିକି ଗଲା। ଆଉ ଆମେ କ'ଣ କରିବୁ? ଆଉ ଲୋନ୍ ନା ସୁଝି ପାରିବୁ ନା ଇଏ ଘରେ ଭରଣ ପୋଷଣ ଆମେ କରିପାରିବୁ।
ବୁଲବୁଲ ଯୋଗୁଁ 6ଟି ଜିଲ୍ଲାରେ 5500 ଘର ଆଂଶିକ ଭାବେ ଭାଙ୍ଗିଥିବା ସରକାରୀ ରିପୋର୍ଟ କହୁଛି। ତେବେ ଚାନ୍ଦବାଲି ଓ ଜଳେଶ୍ୱର କିଛି ସ୍ଥାନରେ ଝାଟିମାଟି ଓ ଚାଳଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଜଳେଶ୍ୱର ବିରିଶପୁର ଗାଁର ସୂର୍ଯ୍ୟ ଦାସଙ୍କ ଘର କାନ୍ଥ ପଡ଼ିଯିବାରୁ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି। ଚାନ୍ଦବାଲିର ସାବିତ୍ରୀ ବିଶ୍ୱାଳଙ୍କ ଘର ବି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବୁଲବୁଲର 2 ଦିନ ପରେ ବି କେନ୍ଦ୍ରାପଡ଼ାର ରାଜକନିକାରେ ବିଦ୍ୟୁତ ସେବା ସ୍ୱାଭାବିକ ହୋଇପାରିନାହିଁ। ଅନେକ ସ୍ଥାନରେ ମରାମତି କାମ ଚାଲିଛି। କ୍ଷୟକ୍ଷତିର ଆକଳନ କରିବାକୁ ସରକାରୀ ଅଧିକାରୀ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି।
ପବନ ଜୋର ଆସିଲା, ସେଥିରେ ଆମେ ସେଠି ଥିଲୁ। ଆଉ ହଠାତ୍ ଏରକମ ଧଡ଼ଧାଡ଼ କରିକି ଭାଙ୍ଗିକି ଚାପିଗଲା। ଆଉ ଅଳ୍ପରେ ବର୍ତ୍ତିଗଲୁ, ଆଉ ଏ ପାଖ ପଡ଼ିଶା ଘରେ ରହିଛୁ।
ଆପଣ ତ ଦେଖୁଛନ୍ତି ନା, ଆମର ସବୁ ଭାଙ୍ଗି ଭୁଙ୍ଗି ସବୁ ଯେମିତି କାନ୍ଥ ବାଡ଼ ସବୁ ଉଜୁଡ଼ିକି ରହିଛି। ନା ସାର୍, କେହି ଆସିନାହାନ୍ତି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ରନ୍ଧାବଢ଼ା ହେଇନାହିଁ, ଉପାସରେ ଛୁଆ ଆମେ ସବୁ ରହିଛୁ ଘରେ ପରିବାର ସବୁ।
In the next 3 to 4 days ଆମର ଭିଲେଜ ଲିଷ୍ଟ ବି ରେଡି ହେଇଯିବ କି କୋଉ କୋଉ ଗାଁରେ 33%ରୁ ଅଧିକା ଡ୍ୟାମେଜ ହେଇଛି, ସେମାନେ ରିଲିଫ ଅନୁସାରେ, ରିଲିଫ କୋଡ୍ ଅନୁସାରେ ଲାଭ ବି ପାଇବେ।
ବ୍ୟୁରୋ ରିପୋର୍ଟ, ଓଟିଭି।